ଡାକ୍ତରଖାନାରୁ ଆସିଲେ ଅଭିନେତ୍ରୀ ସିମ୍ରନ। ମୁହଁ ଖୋଲି କହିଲେ ସିମ୍ରନ, କେମିତି ଲାଗିଥିଲା ନିଆଁ। ଏବେ ସିମ୍ରନ କେମିତି ଅଛନ୍ତି ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି। ହଁ ଦର୍ଶକ ବନ୍ଧୁ, ସିମ୍ରନଙ୍କର ଅବସ୍ଥା ଗୁରୁତର ଥିଲା। ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ନୟାପଲ୍ଲୀ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା। ଏ ଖବର ଆସିବା ପରେ ସିମ୍ରନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସମସ୍ତେ ଜାଣିବାକୁ ଚାହୁଁଥିଲେ। ଆଉ ଆଜି ସିମ୍ରନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ତାହାର ସ୍ପଷ୍ଟୀକରଣ ରଖିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ ମୁହଁ ଖୋଲିଛନ୍ତି ସିମ୍ରନ। ଦର୍ଶକ ବନ୍ଧୁ, ଯେହେତୁ ସେ ପବ୍ଲିକ ଫିଗର, ଯେହେତୁ ସେ ଅଭିନେତ୍ରୀ, ତାଙ୍କର କ'ଣ ଟିକେ ହୋଇଗଲେ ସମସ୍ତଙ୍କୁ କଷ୍ଟ ଲାଗିବ। ସେଥିପାଇଁ ଏ ଖବର ଆମେ କରିଥିଲୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ନିଆଁ ଲାଗିବା ପରେ ସ୍ୱାମୀ ଜ୍ୟୋତି ଏବଂ ତାଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା, ତେବେ ଖବରର ସ୍ପଷ୍ଟତା ଜଣାପଡ଼ିନଥିଲା। ଆଉ ଏବେ ଯେତେବେଳେ ସିମ୍ରନ ମୁହଁ ଖୋଲିଛନ୍ତି, ସେତେବେଳେ ଖବର ଉପରେ ସ୍ପଷ୍ଟତା ଆସିଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ସିମ୍ରନଙ୍କର ନିଆଁ ଲାଗିଥିଲା ସତ, ସେ ଗୁରୁତର ହୋଇନଥିଲେ, ସାମାନ୍ୟ ଆହତ ହୋଇଥିଲେ। ଆଉ ତାପରେ ନୟାପଲ୍ଲୀ ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ଯାଇଥିଲେ, ଯେଉଁଠାରୁ ଖବର ଗଣମାଧ୍ୟମ ପାଖକୁ ଆସିଥିଲା ଆଉ ଗଣମାଧ୍ୟମ ତାହାକୁ ଖବର କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ଅଭିନେତ୍ରୀ ସିମ୍ରନ ସୁସ୍ଥ ଅଛନ୍ତି। କୌଣସି ପ୍ଲାଷ୍ଟିକ ସର୍ଜରୀ ତାଙ୍କର ହେବାର ନାହିଁ। ଆଉ ଗୁରୁତର ଅବସ୍ଥାରେ ସେ ଡାକ୍ତରଖାନାରେ ନାହାନ୍ତି। ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଡଷ୍ଟ ଇନଫେକ୍ସନ ପାଇଁ ତାଙ୍କର ଯେଉଁ ସ୍ଥାନରେ କ୍ଷତ ହୋଇଛି, ତାହାକୁ ବ୍ୟାଣ୍ଡେଜ କରାଯାଇଛି। ଦର୍ଶକ ବନ୍ଧୁ, ହାତରେ ସାମାନ୍ୟ ଆଘାତ ଲାଗିଛି, ଯାହାକୁ ବ୍ୟାଣ୍ଡେଜ କରାଯାଇଛି, ତାହା ପୁଣି ଡଷ୍ଟ ଇନଫେକ୍ସନ ପାଇଁ, ଯାହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ନିଜେ ଅଭିନେତ୍ରୀ ସିମ୍ରନ। ତାଙ୍କ ୟୁଟ୍ୟୁବ ପେଜରେ ଏକ ଭିଡ଼ିଓ ପୋଷ୍ଟ କରି ଏହାର ସ୍ପଷ୍ଟୀକରଣ ରଖିଛନ୍ତି। ଯାହା ହଉ, ଏହାର ସ୍ପଷ୍ଟୀକରଣ ରଖିଥିବାରୁ ସିମ୍ରନକୁ ସମସ୍ତ ନେଟିଜେନ୍ ମାନେ ଧନ୍ୟବାଦ ଜଣାଇଛନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ଯେଉଁ ଯେଉଁମାନେ ପ୍ରାର୍ଥନା କରୁଥିଲେ, ସେମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି ଅଭିନେତ୍ରୀ ସିମ୍ରନ। Bureau report, Odisha Bhaskar.